ରେଖାପଦର ବିଦ୍ୟାଳୟରେ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ରେଖାପଦର ସଦର ପଞ୍ଚାୟତରେ ଥିବା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟଠାରେ ଆଜିଠାରୁ ବାର୍ଷିକ କ୍ରୀଡା ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବି ସାରଳାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କ୍ରୀଡା ଉତ୍ସବରେ ସ୍ଥାନୀୟ ପ୍ରାଥମିକ ଚିକିତ୍ସା କେନ୍ଦ୍ରର ଡକ୍ଟର ଅଭିଷେକ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡା ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ସମିତି ସଭ୍ୟ ସରୋଜ ପଣ୍ଡୁ, ବିଦ୍ୟାଳୟ ପରିଚାଳନା ସଭାପତି ଇଦି ସର୍ବେଶ୍ୱର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଥମେ ଏକ ମଶାଲ ଶୋଭାଯାତ୍ରା କରାଯାଇଥିବା ବେଳେ କ୍ରୀଡା ପ୍ରାରମ୍ଭରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହେବା ଏହି କ୍ରୀଡା ଉତ୍ସବରେ ସବ୍ ଜୁନିୟର, ଜୁନିୟର ଓ ସିନିୟର ଭାବେ ବିଭକ୍ତ କରାଯାଇ ବିଭିନ୍ନ ପ୍ରକାର କ୍ରୀଡା ପ୍ରତିଯୋଗିତା କରାଯାଇଛି। ଏଥିରେ ସବ୍ ଜୁନିୟର ଓ ସିନିୟର ବର୍ଗ ପାଇଁ 100 ମିଟର ଦୌଡ଼, shot put, discus, high jump, long jump, slow cycle race ଆଦି ପ୍ରତିଯୋଗିତା କରାଯାଇଥିବା ବେଳେ ଜୁନିୟର ବର୍ଗ ପାଇଁ ବାଟି ଚାମଚ, ଗଣିତ ଦୌଡ଼, ବସ୍ତା ଡିଆଁ, ମ୍ୟାଜିକ୍ ଚେୟାର, ଫ୍ୟାନ୍ସି ଡ୍ରେସ୍ ଆଦି ପ୍ରତିଯୋଗିତା କରାଯାଇଥିଲା। ସମସ୍ତ କ୍ରୀଡ଼ାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ଉତ୍ସବର ଶେଷ ଦିନ ପୁରସ୍କୃତ କରାଯିବା ନେଇ ଜଣାପଡ଼ିଛି। ଏହିପରି କ୍ରୀଡ଼ା ଦ୍ୱାରା ମାନସିକ ଓ ଶାରୀରିକ ବିକାଶ ହେବା ସହ ଶିକ୍ଷାର ଉନ୍ନତି ହୋଇଥାଏ ବୋଲି ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଆୟୋଜିତ ସମସ୍ତ କ୍ରୀଡ଼ାକୁ କ୍ରୀଡ଼ା ଶିକ୍ଷକ ଏସ୍ ଜଗନ୍ନାଥ ଆଚାରୀ ପରିଚାଳନା କରିଥିବା ବେଳେ ସହକାରୀ ଶିକ୍ଷକ ସିଙ୍ଗୁ କଣ୍ଡାଗରି ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଶିକ୍ଷକ ବିବେକାନନ୍ଦ ହୁଇକା, ଅଶୋକ କୁମାର ବେହେରା, ସୁଶାନ୍ତ କୁମାର ରାୟଗୁରୁ, ପ୍ରଶାନ୍ତ କୁମାର ପଟ୍ଟନାୟକ, ସାରଙ୍ଗ କୁମରିକା, ଗୋବିନ୍ଦ ହାଂସଦା, ଅବିନାଶ ପ୍ରଧାନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
Audio Jungle. Audio Jungle. Audio Jungle.
Bureau report, Today News 24 Odisha.